ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆମେ ଯେଉଁ କସ୍ମେଟିକ୍ ବ୍ୟବହାର କରନ୍ତି ବା ପ୍ରସାଧନ ସାମଗ୍ରୀ, ଏଇଟା କେତେ ଦୂର ଯେ ଆମେ ଆଉ ଜଣଙ୍କର ବ୍ୟବହାର କରିବା। ମୁଁ ପ୍ରଥମେ ନାରୀମାନଙ୍କୁ କହୁଛି, ପ୍ରଥମତଃ ଆପଣଙ୍କର ସିନ୍ଦୁରକୁ ଆପଣ କାହା ସହିତ ସେୟାର କରିବାକୁ ଦେବେନି। ସିନ୍ଦୁର ମାନେ ଆପଣ ଯେଉଁ ମଥାରେ ଯେଉଁ ସିନ୍ଦୁର ଲଗାଉଛନ୍ତି, ସେ ସିନ୍ଦୁର ଫରୁଆ ଭିତରେ ଆପଣ ହିଁ ଆପଣଙ୍କର ସିନ୍ଦୁରକୁ ରଖିବେ, ସେଟା କେବଳ ଆପଣ ବ୍ୟବହାର କରିବେ, ଆଉ କାହାକୁ ଦେବେ ନାହିଁ। ଆପଣଙ୍କର ଚୁଡ଼ି ଶଙ୍ଖା, ଜଣେ ବିବାହିତ ନାରୀ ପାଇଁ କହୁଛି, ତାଙ୍କର ଶଙ୍ଖା ଓ ସିନ୍ଦୁରକୁ କାହାକୁ ଦେବେ ନାହିଁ। ଏଇଟା ହେଉଛି ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ କୌଣସି କସ୍ମେଟିକକୁ, ଏଇଟା ହେଉଛି ଶଙ୍ଖା ସିନ୍ଦୁରଟା ଆମେ କାହାକୁ ସେୟାର କରିବାନି, ମାନେ ଆମେ କାହାକୁ ଦେବା ନାହିଁ। ସେକେଣ୍ଡ କଥା ହେଉଛି, ଆମେ ଯେତେବେଳେ କାହାର କସ୍ମେଟିକ୍ସକୁ ବ୍ୟବହାର କରୁଛନ୍ତି, କାହାର ପ୍ରସାଧନ ସାମଗ୍ରୀ କି ଆମର ମେକଅପ୍ର ହେଲା କିମ୍ବା କିଛି ବି ଆମେ ଯେଉଁଟାକି ବ୍ୟବହାର କରୁଛନ୍ତି, ସେଇଟା ବ୍ୟବହାର କରିବା କଥା ନୁହେଁ। କାହିଁକି? ଏଇ ଯେଉଁ ପ୍ରସାଧନ ସାମଗ୍ରୀର ଯେଉଁ ସବୁ ରହିଲା, ଯେତେ ସବୁ ଆମେ ଆମର ଫେସ୍ରେ ବ୍ୟବହାର କରୁଛନ୍ତି, ଆମର ଯେତେ ସବୁ, ସେ ସବୁର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କର କସ୍ମେଟିକକୁ ଆମେ ବ୍ୟବହାର କରୁଛନ୍ତି, ସେ କସ୍ମେଟିକ୍ସକୁ ବ୍ୟବହାର ଯେତେବେଳେ ଆମେ କଲେ, ସେଇ କ୍ଷେତ୍ରରେ ଆମର ଶୁକ୍ରଟା ଡାଉନ୍ ହେଇଗଲା। ସେ ଯେତେବେଳେ କୌଣସି ଏକ ଜିନିଷରେ ଜଣଙ୍କର ପ୍ରଭାବ ଥାଏ, ଆମେ ସେ ଔରାକୁ ନେଲେ, ସେଇଟା ପଜିଟିଭ୍ ହେଇଥାଇପାରେ, ନେଗେଟିଭ୍ ହେଇଥାଇପାରେ, ଏବଂ ତା ସହିତ ଆମର ଶୁକ୍ରକୁ ଆମେ ବଳହୀନ କରେଇଦେଲେ। ଆମର ଶୁକ୍ର ଯେତେ ଭାବରେ ମୀନ ରାଶିରେ 5 ଡିଗ୍ରୀରେ 7 ଡିଗ୍ରୀରେ ଯେମିତି ଭାବରେ ଥାଆନ୍ତୁ ନା କାହିଁକି, ସେ ଜାଗାରେ ଆମେ ଯେତେବେଳେ ଆଉ ଜଣଙ୍କର କସ୍ମେଟିକ୍ସକୁ ବ୍ୟବହାର କରିଥାନ୍ତି, ସେତେବେଳେ ଶୁକ୍ର ବଳହୀନ ହେଇଯାଇଥାନ୍ତି। ଶୁକ୍ର ଯେତେ ଭଲରେ ଥାଆନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଯଦି ଆମେ ବ୍ୟବହାର କରିବା, ଆମେ ଆମର ଶୁକ୍ରକୁ ବଳହୀନ କରିଲେ। ତେଣୁ ଶୁକ୍ର ଯେତେବେଳେ ବଳହୀନ ହେଇଯାଇଥାନ୍ତି, କମ୍ଫର୍ଟ ଜୋନ୍ରେ ରହିପାରିବାନି, ଲକ୍ଜରୀ ଲାଇଫ୍ ଆମକୁ ମିଳିବ ନାହିଁ, ଭଲ ଜିନିଷକୁ ଆମେ ବ୍ୟବହାର କରିପାରିବାନି, ଖୁସି ଶାନ୍ତି ଆମ ଭିତରକୁ ଆସିନଥାଏ। ସେଥିପାଇଁ ଫାର୍ଷ୍ଟ କଥା ହେଲା, ନାରୀ ଆପଣ ଶଙ୍ଖା ଆଉ ସିନ୍ଦୁରକୁ ସେୟାର କରିବେନି, ଆଉ ହେଉଛି ଆମେ କାହାର କସ୍ମେଟିକ୍ସକୁ ବ୍ୟବହାର କରିବା ନାହିଁ। ଯଦି ଆପଣଙ୍କର ଶୁକ୍ର କନ୍ୟା ରାଶିରେ ରହିଯାଇଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ନୂତନ ଭାବରେ କସ୍ମେଟିକ୍ସକୁ ଆପଣ କୌଣସି କନ୍ୟାକୁ ବା କୌଣସି ନାରୀଙ୍କୁ ଆପଣ ଶୁକ୍ରବାରରେ ଶ୍ରଦ୍ଧାର ସହିତ ଦିଅନ୍ତୁ। ଏ କ୍ଷେତ୍ରରେ ଆପଣ ଆପଣଙ୍କର ଶୁକ୍ରଙ୍କୁ ବଳବାନ କଲେ। ପରଫ୍ୟୁମ୍ ଦିଅନ୍ତୁ, ବହୁତ ଡାଇମଣ୍ଡଠୁ ଭଲ କାମ କରିବ, କିନ୍ତୁ ବ୍ୟବହାର କାହାର କରନ୍ତୁ ନାହିଁ, ଆପଣଙ୍କ ଶୁକ୍ର ବଳହୀନ ହୋଇଯିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।